ଆସିକି 2ଟା ବାଜିଲାଣି, ଶୋଉନାହାନ୍ତି କେହି। ତା ମା କେବଳ ଶୋଇ ଦେଉଛି। ଗୁଡୁ ଶୋଇପଡ଼ିଛି, ସାନି ଶୋଉନି। କି ଗୀତ ଗାଉଛୁ? କି ଗୀତ?
ଯାବେ ଶୋଉନାହିଁ, ଦେଖୁଛ।
ଏବେ ଶୋଇପଡ଼ିଲାଣି ଆଉ।
ଯା, ଉପରେ କପଡ଼ା ଶୁଖୁଛି, ନେଇ ଆସି ମୋତେ ଶୋଇ ପକେଇ ଭଜା। ମା ପରି ମୋର କିଏ ସେ ହବ, ନାନା ଗୀତ ଗାଇ ଶୁଆଇ ଦବ। ମା ପରି ମୋର କିଏ ସେ ହବ, ନାନା ଗୀତ ଗାଇ ଶୁଆଇ ଦବ। ଗେଲ କରିବ, ମୋତେ କୋଳେ ଧରିବ, ଦୁଷ୍ଟ ହେଲେ ସିଏ ବୁଝେଇ ଦବ। ମା ପରି ମୋର କିଏ ସେ ହବ, ନାନା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ କଷ୍ଟରେ ରୀତିକାକୁ, ସରି, କୃତିକାକୁ ଶୁଆଇକି ଆସିଲି, କାହିଁକିନା ରୀତିକା କେତେବେଳୁ ଶୋଇଥିଲା ଆଉ କୃତିକା ଶୋଉନଥିଲା। ଭାବିଲି ଆଜି ଟିକେ ଜଲ୍ଦି କାମ ସାରିଛି, ଟିକେ ଆଜି କ'ଣ ଟିକେ ସ୍ପେଶାଲ୍ ବନେଇ ଖାଇବି ବୋଲି, କିନ୍ତୁ ହେଇପାରିଲାନି, କାହିଁକିନା ଛୁଆଙ୍କର ଟାଇମ୍ ମାନେ ଟାଇମ୍, ତା ପୂର୍ବରୁ କେବେ ବି ସେମାନେ ଶୋଇବେନି କି ଖାଇବେନି। ଯେପର୍ଯ୍ୟନ୍ତ ଗୋଟାଏ ନ ବାଜିଛି ସେମାନେ ଶୋଇବେନି। କେତେ କଷ୍ଟରେ ଫାଇନାଲି ଗୋଟେ ଗୋଟେ ଦିନ ଦୁଇ ଜଣ ଏମିତି ନର୍ମାଲି ଶୋଇପଡ଼ନ୍ତି, ଆଉ ଗୋଟେ ଗୋଟେ ଦିନ ବହୁତ କଷ୍ଟରେ ଶୁଅନ୍ତି, ଶୋଇବେନି। କେତେ ଚିଡ଼ଚିଡ଼ି ହେବେ, ବିରକ୍ତ ଲାଗୁଛି, ବିଶ୍ୱାସ କରିବେନି। ଖୋଇବା ପାଇଁ ଗୋଟେ ଘଣ୍ଟା, ଶୁଆଇବା ପାଇଁ 10 ମିନିଟ୍ 15 ମିନିଟ୍, ତାଙ୍କ ପଛରେ ତୁମେ ପଡ଼ିଥିବ। ଯେପର୍ଯ୍ୟନ୍ତ ସେମାନେ ନ ଶୋଇଥିବେ କିଛି ବି କାମ କରିପାରିବେନି। ନେଇ ପଳେଇ ଆସିଲା ଦୀପା। ଦେଖନ୍ତୁ, ଦୀପା ଆମର ଉପରୁ ଯାଇକି ସବୁ କପଡ଼ା ଆଉ କଣ୍ଢେଇ ସବୁ ଶୁଖେଇଥିଲି, ବର୍ଷା ଆସିଲାଣି, ଯାଇକି ନେଇକି ଆସିଲା। ନଉଟେଇ ଦେଇଛି ଦୀପା, ଆଳୁ ନଉଟେଇ ଦେଇଛି। ଆଉ ଦୀପା ତାଙ୍କର ଆଳୁ କ'ଣ ମସଲା ଆଳୁ ଭାଜୁଛନ୍ତି। ଆଉ ହଁ, ପ୍ରବଳ ବର୍ଷା ହେଉଛି ବାଙ୍ଗାଲୋର ବି ଏ ବର୍ଷ ଏମିତି ହେଇଛି କ୍ଲାଇମେଟ୍, ଯେଉଁ ଟାଇମ୍ରେ ବର୍ଷା ଦରକାର ବର୍ଷା ନାହିଁ, ଆଉ ବାକି ଟାଇମ୍ରେ ବର୍ଷା। ଯାଉ ଫାଇନାଲ୍ ଛୁଆମାନେ ଶୋଇପଡ଼ିଲେ। ଆଉ ଆଜି ଟିକେ ମନ ହେଇଛି ମୋର ଶାଗ ଭଜା ଖାଇବା ପାଇଁ, କାହିଁକିନା କାଲି ରାତିର କିଛି ଭାତ ରହିଯାଇଥିଲା, ମୁଁ ତାକୁ ପଖାଳି ଦେଇଥିଲି। ବହୁତ ଦିନ ହେବ ପଖାଳ ଖାଇନି, ଆଉ ପଖାଳ ସାଙ୍ଗକୁ ଶାଗ ଭଜା ତ ବହୁତ ଦିନ ହେବ ଶାଗ ଖାଇନି। ଶାଗ ଦେହ ପାଇଁ ଏତେ ଭଲ, କିନ୍ତୁ ଶାଗ ଏଠି ସତ କଥା କହିବାକୁ ଗଲେ ନ୍ୟାଚୁରାଲ୍ ଜିନିଷ ତ ଆପଣ ଜାଣିଥିବେ, କିଛି ବି ଆଜିକାଲି ଯେଉଁ ସାର ବାହାରିଛି ସବୁ ସାରର ହିଁ କମାଲ। ଆମେ ଯାହା ସବୁ ଖାଉଛନ୍ତି ସାର, ନ୍ୟାଚୁରାଲ୍ ଜିନିଷ ମିଳୁନି। କିନ୍ତୁ ଗାଁରେ ବଢ଼ିଆ ଲାଗେ ଯେଉଁ ସଜନା ଶାଗ ଭଜା, କଳମ ଶାଗ ଭଜା, ଆଉ ପୋଖରୀରେ ଯେଉଁ ଛୁନଛୁନିଆ ଶାଗ ହେଇଥାଏ, ସେ ଶାଗ ତ ଏଠି ସ୍ୱପ୍ନ ମିଳେନି। ବହୁତ କଷ୍ଟରେ କାଲି ଟିକେ ସଜନା ଶାଗ ମିଳିଥିଲା, ମୁଁ ଚିଙ୍ଗୁଡ଼ି ପକାଇ ଭାଜି ଦେଇଥିଲି, ଆଉ କିଛି ଶାଗ ରଖିଦେଇଥିଲି ଫ୍ରିଜ୍ରେ। ତ ଭାବୁଛି ସେଇଟାକୁ ଆଜି ପୁରା 4-5 ପ୍ରକାର ଶାଗ ପକାଇ କରିବି। ତ ସେଥିପାଇଁ ଆମ ବାଡ଼ିରେ କିଛି ଶାଗ ହେଇଛି, ପୋଇ ଆଉ ସଜନା ଶାଗ ପକାଇ କରିବି ଶାଗ ଭଜା। ସେଥିପାଇଁ ପଖାଳ ଟିକେ ଖାଇବି ବୋଲି ଭାବିଲି। ଛୁଆମାନେ ଶୋଇବେ, ଦେଖିଲା ବେଳକୁ ଆଜି ତ ଏତେ ଲେଟ୍ କରିଦେଲେଣି। ଯାଉଛି ଶାଗ ଟିକେ ଫଟାଫଟ ଭାଜି ଖାଇଦେବା। ଚାଲନ୍ତୁ, ଆମ ବାଡ଼ିରେ କ'ଣ କ'ଣ ଶାଗ ହେଇଛି ଦେଖେଇବି। ବହୁତ ଭଲ ଶାଗ ପକେଇଥିଲି, ଏତେ ଜୋର ବର୍ଷା ହେଲା ଯେ ଶାଗ ମରିଗଲା। ଆଉ କିଛି ପୋଇ ଗଛ ଲଗେଇଥିଲି, ଆସିକି 2 ମାସ ହେଇଗଲାଣି, ପୋଇ ଏପର୍ଯ୍ୟନ୍ତ ବଢ଼ୁନି ଜମା। ଆଉ ସାର ଫାର ନାହିଁ, ବଢ଼ିବ କ'ଣ? ଚାଲ ଶାଗ ତୋଳି ଆଣିବା ଆଉ ଫଟାଫଟ ଭାଜିକି ପଖାଳ 2ଟା ଖାଇଦେବା। ପୋଇ ଶାଗ ହେଇଛି, ପୋଇ ପତ୍ର ହେଇଛି, ପୋଇ ଶାଗ, ମୂଳା ଶାଗ। ଦୀପା ନିଏ, ଦୀପା, ଦୀପା କଷା ଦେଖା। ଏ ପୋଇ ଗଛ ଆସି କେତେ ଦିନ ହେଲାଣି, ଜମା ବଢ଼ୁନି, ପତ୍ର ଗୁଡ଼ା ଛିଡ଼େଇ ଦେଲେ ହବ, କ'ଣ କରିବ ନା। କି ସୁନ୍ଦରିଆ ଗଛ ହେଇଛି, ପାକଳ ହେଇଗଲାଣି, କିନ୍ତୁ ମାନେ ବଢ଼ୁନି ଏତେ, ମାଟି ପୁରା ହେଇଯାଇଛି, ପୋକ ହେଇଯାଇଛି। ଆଉ ଏପଟେ ପିଆଜ ଲଗେଇଥିଲି, ବର୍ଷାରେ ପୁରା ଛିନଛତର ହେଇଗଲାଣି। କିଏ ହେଲା? ଅଙ୍କଲ ଆସିଲେ। ଆଉ ଏପଟେ ଦେଖନ୍ତୁ ମୂଳା, ମୂଳା ଏ ପୁରା ମାଟି ଦବି ଯାଉଛି।
ତାପରେ ଚାଲ, ମାଟି ଦବି ବୁଝିଲ, ଚାଲ। ଆଉ ଏଠି କନ୍ଦ ପତ୍ର ଦୀପାର, ମୁଁ ସେଇପଟୁ କନ୍ଦ ଗଛ ନେବି। ବୋଲ, କେତେ କନ୍ଦ ହେଇଛି ଦେଖନ୍ତୁ। ଆମ ଓଡ଼ିଶାରେ ତ କନ୍ଦ ହିଁ କୁହନ୍ତି। ଆଉ କନ୍ଦ ପତ୍ର ନା ନା, ଆମର ତ ଏଇ ଗୋଲେଇ ଗୋଲେଇ ପତ୍ର ହିଁ ନିଅନ୍ତି ନା। ଆଙ୍କର ଏଠି ଗୋଟେ କ'ଣ ଅଲଗା କହୁଛନ୍ତି। ଦେଖନ୍ତୁ କେତେ ଶାଗ ଏଠି ପଡ଼ିଥିଲା ସବୁ, ମାନେ କ'ଣ ବାରିଶ हो रही है, बारिश हो रही है ଦୀପାକୁ। ଆଉ କୋବି ପତ୍ର ଅଛି ଘରେ, ହଁ ଥାଉ ନା। କନ୍ଦ ପତ୍ର ଚାଲ, ଦେଖନ୍ତୁ କେତେ କନ୍ଦ। ଇଏ ଜାନୁଆରୀ ଫେବୃଆରୀ କନ୍ଦ। ହଁ ଚାଲ, ଏବେ ବସେଇ ଦେଇଛି। ଦେଖିଲେ ତ ବଢ଼ିଆ ଶାଗ, କେତେ ସୁନ୍ଦର ସୁନ୍ଦର ଶାଗ ହେଇଥିଲା। ଏଥିରେ ମୁଁ କେତେ ପ୍ରକାର ଶାଗ ମିଶେଇଛି, ପୋଇ ଶାଗ ଆଉ କନ୍ଦ ଶାଗ, କନ୍ଦପତ୍ର ଆଉ ପିଆଜ ଆଉ ମୂଳା ପତ୍ର, ଆଉ ଘରେ ବନ୍ଧା କ'ଣ କୋବି, ଉଲକୋବିର ପତ୍ର ଥିଲା, ରଖିଥିଲି ଫ୍ରିଜରେ, ସେଇଟା ଏବେ ପକାଇଦେବି। କଡ଼କା ତାତିଗଲାଣି। ସୁଜୁନା ପତ୍ର ଘରେ ଅଛି, ତାକୁ ଧୋଇକି ରଖିଦେଇଛି। ଏଟାକୁ ପକେଇକି ସିଝେଇଦେବା। ସମସ୍ତେ ତ ଗୋଟେ ପ୍ରକାର ଶାଗ ଖାଉଛନ୍ତି, ଆଜି ପୁରା ବାର ଜାତୀୟ, ମୁଁ ନାଁ ଦେଇଛି ବାର ଜାତିଆ ଶାଗ ଭଜା। ବଢ଼ିଆ ଟେଷ୍ଟ ଲାଗେ। ଗାଁରେ ମୁଁ ବହୁତ ଦିନ ହେଇଗଲାଣି ଖାଇଥିଲି, ଯେତେବେଳେ ମୋ ବଡ଼ ଦିଦି ମାନେ ସବୁ ଗାଁରେ ଥିଲେ। ଗୋଟେ ଥର 12-13 ପ୍ରକାର ଶାଗ, କାନିସିରି, ମଦରଙ୍ଗା ଶାଗ ପକେଇକି ସବୁ ଭାଜିଥିଲେ, କି ଟେଷ୍ଟି ଲାଗିଥିଲା। ଏବେ ଚାଲନ୍ତୁ ଆମେ ଲୁଣ ପକେଇଦେବା। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦେବା ତାକୁ, ତାପରେ ଘୋଡ଼େଇ ଦେବା। ନରମ ଗଲେ ନଉଟେଇବା କିଛି ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ କ୍ଲୋଜ୍ କରିଦେଲି। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଦେଇଦେବା, ସିଝିଯାଉ। ଆଉ ଦେଖନ୍ତୁ, ଆଉ ଏଇଠି ଘରେ ଥିଲା ସଜନା ଶାଗ। ସଜନା ଶାଗ ମୁଁ ଧୋଇ ଦେଇଛି, ପଛରେ ଆକୁ ପକେଇବେ, ଏବେ ନୁହଁ। ଆକୁ ସିଝିବା ପାଇଁ ଦେଇଦେବା, ସିଝୁଥାଉ, ବାକି କାମ ଗୁଡ଼ା ସାରିଦିଏ ମୁଁ। ଶାଗ ଖାଇବାକୁ ଏତେ ସତରେ ମୋତେ ଏତେ ବଢ଼ିଆ ଲାଗେ, ଆପଣମାନେ ବିଶ୍ୱାସ କରିବେନି। ଯେତେବେଳେ ବହୁତ ଦିନ ତଳର, ମିନିମମ୍ 10 ଇୟର୍ସ ବ୍ୟାକ୍ କଥା କହୁଛି ମୁଁ, ଯେତେବେଳେ ମୋ ଦିଦି ହେରିକା ଥିଲେ, ବିଶ୍ୱାସ କରିବେନି, ଥରେ 12-13 ପ୍ରକାର ଶାଗ, କାନିସିରି, ମଦରଙ୍ଗା ଆଉ କଳମ ଶାଗ, ଛୁନଛୁନିଆ ଶାଗ ମିଶେଇକି ବଢ଼ିଆ ଶାଗ ସବୁ ବନେଇଥିଲେ, ଏତେ ଟେଷ୍ଟ ଲାଗୁଥିଲା। ତ ସେଗୁଡ଼ା ତ ଆଉ ମିଳୁନି। ଆଉ ଆଜି କେତେ ପ୍ରକାର ଶାଗ ମିଶେଇକି ଭାଜିବି ମୁଁ, କିନ୍ତୁ ମୋତେ ବଢ଼ିଆ ଲାଗେ ଶାଗ, ଭଲ ଲାଗେ। ଆମ ଘରେ କାହାରିକୁ ଭଲ ଲାଗେନି, ରୁବି ବିଲକୁଲ ବି ଶାଗ ଖାଏନି। ଆଉ ଶାଗ ଯେ ଦେହ ପାଇଁ କେତେ ଭଲ, ସେମାନେ ମୁଁ ଯେତେ କହିଲେ ସେମାନେ ବୁଝିବେନି। ସରି, ଆଉ ଗୋଟେ ଶାଗ ମୁଁ ମିସ୍ କରିଦେଲି, ପାଳଙ୍ଗ ଶାଗ ଅଛି, କିନ୍ତୁ ମୁଁ ଆଉ ପକେଇନି, ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ କେବେ ଭାଜିକି ଖାଇବି। ସବୁବେଳେ ମୁଁ ଷ୍ଟକ୍ ହିଁ ରଖେ ଶାଗ। କେତେବେଳେ କେତେବେଳେ ଛୁଆଙ୍କୁ ପାଳଙ୍ଗ ଶାଗ ଦିଏ, ଆଉ କିଛି ଶାଗ ଦିଏନି, କାହିଁକିନା ମିକ୍ସିଂ ଛୁଆଙ୍କୁ ଏବେ ଦେବା ଭଲ ନୁହେଁ। ଓନ୍ଲି ପାଳଙ୍ଗ ଶାଗ ଦିଏ, ଆଉ ବାକି ମୁଁ ମୋର ମିକ୍ସିଂ ଖାଏ। ଦୀପା ତାର ଅଲରେଡ଼ି ଅଣ୍ଡା ଆମଲେଟ୍, ଆଳୁ ଭଜା କରି ଖାଇସାରିଲାଣି, ସିଏ ଖାଇବନି ଏସବୁ ଶାଗ ଫାଗ। ଆଉ ମୁଁ ମୋର ଏକୁଟିଆ ଖାଇବି। ଯାଏ, ଶାଗ ହେଇଗଲାଣି, ଟିକେ ନଉଟେଇ ଦେବା। ବାପରେ, କେତେ ଜୋର ପାଣି ବାହାରୁଛି ଶାଗରେ। ବର୍ଷା ଦିନ ଶାଗ ବହୁତ ପାଣି ବାହାରୁଛି ଏଥିରେ। ଟିକେ ଟାଇମ୍ ଲାଗିବ ଶାଗଟାକୁ। ଆଉ ଟିକେ ଘୋଡ଼େଇକି ଭଲ୍ୟୁମ୍ ଦେଇଦେଲେ ହେଇଯିବ ଜଲ୍ଦି। ଦେଖନ୍ତୁ, କଡ଼କା ଗରମ ହେଇଗଲାଣି, କିନ୍ତୁ ଆଜି ଆମେ ସୋରିଷ ତେଲରେ ହିଁ ବନେଇବା। ଆଜି ଆଉ କିଛି ରିଫାଇନ୍ ଫିଫାଇନ୍ ୟୁଜ୍ କରିବାନି, ସୋରିଷ ତେଲରେ ହିଁ ଟେଷ୍ଟ ବଢ଼ିଆ ଲାଗେ। ଆଉ ଗାଁରେ କି ସୁନ୍ଦର ଲାଗେ ସୋରିଷ ତେଲ ସାଙ୍ଗକୁ ଚୁଲି ରୋଷେଇ, ଚୁଲି ପରିକା ଆଉ କେଉଁଠି ବି ହେଇପାରିବନି ରୋଷେଇ। ଯେତେ ଆପଣ ଇଣ୍ଡକ୍ସନ୍ ୟୁଜ୍ କରନ୍ତୁ, ଗ୍ୟାସ୍ ଫ୍ୟାସ୍, ଚୁଲି ରୋଷେଇ ବଢ଼ିଆ ଲାଗେ। ତେଲ ଗରମ ହେଇଗଲାଣି, ମୁଁ ଏବେ ଫୁଟଣ ପକାଇଦେବି। ସୋରିଷ ତେଲର ବାସ୍ନା ଆପଣ ଜାଣିବ, ବିଶ୍ୱାସ କରିବେନି, ଏତେ ସୁନ୍ଦର।
ବାପରେ! ଆଉ ଛେଚିକି ରଖିଛି ଲଙ୍କା ରସୁଣ, ପକେଇଦେବା। ଦୀପା, ଡୋରଟେ ଖୋଲିଦେ, ଡୋରଟେ ଖୋଲିଦେ ନା, ଛିଙ୍କ ହେଉଛି। କିନ୍ତୁ ମୁଁ ରସୁଣର ଚୋପା ରଖିଛି, ମୋତେ ବଢ଼ିଆ ଲାଗେ ରସୁଣରେ ଚୋପା ରହିଲେ। ରସୁଣ ଚୋପା ଛଡ଼େଇଦେଲେ ମୋତେ ବିଲକୁଲ ବି ଭଲ ଲାଗେନି। ଦେଖନ୍ତୁ, ବାକି ଯେଉଁ ଶାଗ ସିଝେଇକି ରଖିଥିଲି ତାକୁ ପକେଇଦେବା। ସବୁକୁ ଭଲ ଭାବରେ ଗୋଳେଇଦେବା। ଆଉ ଲାଷ୍ଟରେ ଯେଉଁ ବାକି ସଜନା ଶାଗ ଗୁଡ଼ା ମୁଁ ଧୋଇକି ରଖିଥିଲି, ତାକୁ ବି ପକେଇଦେବି। ଆଗରୁ ପକେଇଲେ କହନ୍ତି ରାଇଆ ଲାଗେ ବୋଲି, ସେଥିପାଇଁ ମୁଁ ପଛରେ ପକେଇବି। ଟିକେ, କାହିଁକିନା ଶାଗ, ସଜନା ଶାଗ ପାଇଁ ଟିକେ ମୁଁ ଲୁଣ ଆଗରୁ କମ୍ ପକେଇଥିଲି, ତ ସେଥିପାଇଁ ଆଉ ଟିକେ ଲୁଣ ପକେଇଦେବି, ଅଲଣା ଲାଗିବ ନହେଲେ। ଏବେ ସବୁ ବଢ଼ିଆ ଭାବରେ ଗୋଳେଇ ଦେବା। ଆଉ ଏଥିରେ କିନ୍ତୁ ଆହୁରି ଗୋଟେ ବଢ଼ିଆ ଟେଷ୍ଟ ଭଲ ଲାଗେ, କ'ଣ କହିଲେ, ସଜନା ଶାଗ ଯେଉଁ ଜହ୍ନି, ମୋ ପାଖରେ ଜହ୍ନି ନାହିଁ, ଜହ୍ନି ସରିଯାଇଛି। ଜହ୍ନି ପକେଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଜହ୍ନି ଆପଣ ଚାହିଁଲେ କଖାରୁ ବି ପକେଇ ପାରିବେ, ଏତେ ଟେଷ୍ଟ। ଆଉ ଏବେ ତ ଆଉ କେହି ମିକ୍ସିଂ ଶାଗ ବି ଭାଜୁନାହାନ୍ତି, ଆଉ ସେ ଟେଷ୍ଟ ବି ଆଉ ଶାଗର ନାହିଁ ଆଗରୁ ଯେମିତି ଥିଲା। ଏବେ ସବୁ ତ ସାର ଜିନିଷ ହେଇଗଲାଣି, ନ୍ୟାଚୁରାଲ୍ ଜିନିଷ କୌଣସି ନାହିଁ, କୌଣସି ଜିନିଷ ବୋଲି କୌଣସି ଜିନିଷ ନାହିଁ। ସଜନା ଶାଗକୁ ଆଉ ବେଶୀ ଭାଜିବା କିଛି ଦରକାର ନାହିଁ, ଏ ଅଲରେଡ଼ି ହେଇଗଲାଣି, ସେ ତ ବାମ୍ଫରେ ହେଇଯାଏ ଶାଗ। ଦେଖନ୍ତୁ, ଏବେ ଶାଗ ହେଇଗଲାଣି, ଫଟାଫଟ ଆଉ ଡେରି ନ କରିକି ଖାଇଦେବା। ମୋତେ ଲାଗୁଛି ଆଜି ପଖାଳ କମ୍ ପଡ଼ିଯିବ, ଶାଗ ଭଜା ହେଇଛି। ଗରମ ଭାତ ଖାଇବାକୁ ବିଲକୁଲ ବି ମୋର ଇଚ୍ଛା ନାହିଁ, ଗରମ ଭାତ ଖାଇବେନି। ଚାଲନ୍ତୁ, ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦିଏ, ଫଟାଫଟ ଖାଇଦେବା। ମୋର ଏବେ ଶାଗ ଭଜା ସରିଗଲା, ଏବେ ଖାଇବା ପଖାଳ। ଡାଲି ହେଇଛି, ମୁଁ ଡାଲି ଆଣିଲିନି କାହିଁକିନା ଗରମ ଭାତରେ ଡାଲି ଭଲ ଲାଗିବ, ପଖାଳ ଭଲ ଲାଗିବନି। ଆଉ ଆଳୁ ମସଲା ଦେଇକି ଦୀପା ଭାଜିଛି, ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଚାର, ଆଉ ଗରମ ଗରମ ଶାଗ ଭଜା। ଫଟାଫଟ ଆଉ ଡେରି କରିବିନି, ଖାଇଦେବି। ବହୁତ ଦିନ ପରେ ପଖାଳ ଖାଇବି, ଯାଉଛି ଫଟାଫଟ ଖାଇଦେବା ପଖାଳ। ଉଫ୍, ଟେଷ୍ଟି। ଟେଷ୍ଟି ହେଇଛି ସିରିୟସଲି। ଦୀପା, ଖାଇବା ହୁଁ, ବଢ଼ିଆ ଟେଷ୍ଟି ହେଇଛି। ହୁଁ, ଆସେ, ଗରମ ଗରମ ଶାଗ ଭଜା। ସେ ତାର ଆଉ ଖାଇବନି, ପଳେଇଲା। ଶାଗ ଭଜା ସାଙ୍ଗକୁ କଞ୍ଚା ଲଙ୍କା ବଢ଼ିଆ ଟେଷ୍ଟ ଲାଗୁଛି। ଯେ ଖାଇବା ଆସ। ପଖାଳ ଖାଇ ଖାଇକା ମୋଟି ହେଇଗଲେଣି। ଗେଟ୍ ଦେଇଦେ, କୁକୁର ଫୁକୁର ଝିଅ ଉଠିବ। ଏ କୁକୁର ଏଠି ଗୋଟେ ଅଛି, କିଛି ଶୁଣେଇ ଦଉନି।
ମନା କଲି ବୋଲିକି ତୁ ଡାକୁନୁ, ଏକା ଖାଉଛୁ।
ଦୀପା ଆସିଗଲା।
ଯୋଉ ବିହାରୀ ସ୍ତ୍ରୀ ଲୋକଟା, ତା ଝିଅ ଆଇଥିଲା ମେହେନ୍ଦି କରିବାକୁ। ତୁ ତ ଗୋଟେ ଦୋକାନ ଖୋଲିଲୁଣି ଆଉ।
ମୁଁ ଆଉ କେଇଦିନ ଗୋଟେ ପାର୍ଲର ଖୋଲିବି, ଆସୁନୁ।
ନା, ଗୁଣ୍ଡେଇ ଦେ, ମୁଁ ଗୁଣ୍ଡେଇ ଖାଇ ପଳେଇବି, ମୁଁ ଖାଇବିନି।
ମୋ ଫୋନ୍ ଚାର୍ଜ ନାହିଁ। ଶାଗ ଭଜା କେତେ ଟେଷ୍ଟି ହେଇଛି ଦୀପା। ଭଲ ଲାଗୁନି?
ହୁଁ।
ଆସୁନୁ, ଆସେ ଖାଇକି ଯାଇ। ଶାଗ ଭଜା ଲୋଭରେ ଖାଉଛି। ମୋ ଫୋନ୍ଟା ଚାର୍ଜ ବସେଇଦେ ନା। ପୁରା ଗାଁ ଶାଗ ଭଜା ଭଳିଆ ଟେଷ୍ଟ ଲାଗୁନି?
ହୁଁ।